ବିକ୍ରି ହୋଇପାରୁନି କପା, ସଙ୍କଟରେ ଧଳା ସୁନା ଚାଷୀ। ବିଳମ୍ବରେ ମଣ୍ଡି ଖୋଲିବା ସହ ଅଭାବୀ ବିକ୍ରି ପରେ ଏବେ ମଣ୍ଡିରୁ କପା ନ ଉଠିବା ଚାଷୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ଏ ହେଉଛି ରାୟଗଡ଼ା ଆର୍ଏମ୍ସି ୟାର୍ଡର ଦୃଶ୍ୟ। ବିକ୍ରି ପାଇଁ ଛିଡ଼ା ହୋଇଛି ବହୁ ସଂଖ୍ୟାରେ କପା ବୋଝେଇ ଗାଡ଼ି। କପା କିଣିବାକୁ Cotton Corporation of India CCI ଦାୟିତ୍ୱ ନେଇଥିଲେ ବି କପା ଉଠୁନି। ଫଳରେ ପ୍ରାୟ 5 ଦିନ ହେବ ଶୀତ କାକରରେ ଶହ ଶହ କପା ବୋଝେଇ ଗାଡ଼ି ମାର୍କେଟ ୟାର୍ଡରେ ଛିଡ଼ା ହୋଇ ରହିଛି। ଏହାସହ କପା ବିକ୍ରି ପାଇଁ ଗାଡ଼ି ଭଡ଼ାରେ ଆଣିଥିବାରୁ ଚାଷୀ ଅଧିକ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହୋଇଛି। ବିଭିନ୍ନ ବାହାନା ଦେଖାଇ କପା କିଣାଯାଉନଥିବା ବେଳେ କପା ଏବେ ଖୋଲା ଆକାଶ ତଳେ ରହୁଥିବାରୁ ବର୍ଷା ଆସିଲେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଏପରିକି ଦଲାଲ ରାଜ କପା ମଣ୍ଡିରେ ଚାଲିଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆର୍ଏମ୍ସି ଏବଂ ସିସିଆଇ ପରସ୍ପର ଦୋଷ ଲଦାଲଦି ହେଉଥିବା ବେଳେ ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟା ସମାଧାନ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯଦି ଆମକୁ ବର୍ଷା ଫର୍ଷା ହେଲେ ଆର୍ଏମ୍ସି ବାଲାମାନେ ପାଲ ଆମକୁ ଯୋଗାଇ ଦେଉନାହାନ୍ତି। ସେଥିପାଇଁ କୋଲ୍ଡ ଷ୍ଟୋର୍ ଯଦି କ୍ଲିନ୍ କରିକିରି ଆମର ଯଦି କପା ସେଠି ରଖିଥିଲେ ଆମମାନେ ଉପକୃତ ହେଇଥାନ୍ତୁ। ସେଥିପାଇଁ ବୋଲିକି ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଥିଲୁ।
ଦାଲାଲମାନଙ୍କର ଉଠଉଛନ୍ତି, ମେନ୍ ଚାଷୀମାନଙ୍କର ଉଠଉନାହାନ୍ତି ଆଜ୍ଞା। ଏ 20 କିଲୋମିଟର ଦୂରରୁ ଆଣିଲେ 5000 ଟଙ୍କା ଦେବାକୁ ପଡ଼ୁଛି। ଯଦି ଗୋଟେ ଦିନ ଅଧିକ ରହିଗଲେ ଆଉ ରାତିର ଭଡ଼ା ଦେବାକୁ ପଡ଼ୁଛି, ଡ୍ରାଇଭରକୁ ଖାଇବା ପିଇବା ଦେବାକୁ ପଡ଼ୁଛି। ଦିନକୁ 1000 ଟଙ୍କା, 2000 ଟଙ୍କା ଅଧିକା ନେଇଯାଉଛନ୍ତି।
ତାଙ୍କୁ ମଧ୍ୟ ଆଜି କହିଛି, ଯାହା ସନ୍ଧ୍ୟା ସୁଦ୍ଧା ସେ 50%ରୁ 60% ଜିନିଷ ଆଜି ନେଇଯିବେ ବୋଲି ମୋତେ ଏସ୍ୟୁରାନ୍ସ ଦେଇଥିଲେ। ମୁଁ ଏବେ ସବକଲେକ୍ଟରକୁ ମଧ୍ୟ କହିଛି ଯେ 8ଟା ସୁଦ୍ଧା ସେ ଯାହା ହେଲେ ବି ତାକୁ ଏନ୍ସିଓର କରିବେ, ଯେମିତି ଆଜି ଜିନିଷ ଆର୍ଏମ୍ସିରୁ ଚାଲିଯିବ। ଯାହା ବି ମଧ୍ୟ ରହିଲା ତାକୁ ଆମେ କହିବୁ ସେଡ଼୍ରେ ରଖିବା ପାଇଁ ବନ୍ଦୋବସ୍ତ କରିବୁ।
ସୀମାଞ୍ଚଳ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀମାଞ୍ଚଳ, ହୁଏତ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ କେବେ ତାହା ପୂରଣ ହେବ ଏନେଇ କ'ଣ କୁହାଯାଇପାରେ ବା କ'ଣ ଆଶା ରଖାଯାଇପାରେ ଏବଂ ଏହି ପ୍ରତିଶ୍ରୁତି ପରେ ଚାଷୀଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଗତ କାଲି ଓ 2 ଦିନ ଧରି ଯୋଉ ଚାଷୀମାନେ ଯୋଉ ବର୍ଷା ଚିନ୍ତାରେ ସିସିଆଇ ଅଫିସକୁ କିମ୍ବା ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରିଛନ୍ତି। ସିସିଆଇ ଅଫିସ ଯିବା ପରେ ସେମାନେ କପା ଆମର ଯେତିକି ଆବଶ୍ୟକ ତାଠାରୁ ଅଧିକ କପା ଆସିଯାଉଛି ବୋଲି ସେମାନେ କହିଛନ୍ତି। କାରଣ ସେମାନେ ଦିନକୁ 70 ଗାଡ଼ି ରିସିଭ କରିବା କଥା, ସେମାନଙ୍କର ଜାଗା ନାହିଁ ବୋଲି ସେମାନେ କହୁଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯୋଉ ଦଲାଲ ରାଜ ଅଛି, ଦଲାଲ ମାନଙ୍କୁ ଅଧିକ ପ୍ରୋତ୍ସାହନ ଦେଉଥିବା ଚାଷୀ ଦାବି କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଦଲାଲ ମାନଙ୍କର ଚାଷ କପା ଶୀଘ୍ର ଉଠୁଛି, କିନ୍ତୁ ଚାଷୀମାନଙ୍କର କପା ବା 4 ଦିନ 5 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ପକେଇ ରଖିବାକୁ ପଡୁଛି। ଯାହାଦ୍ୱାରା ସେମାନଙ୍କୁ ଯୋଉ ବର୍ଷା ଆସିଲେ ଯୋଉ ଆର୍ଦ୍ରତା, କପାର ଆର୍ଦ୍ରତା ମାପ ହବ, ସେ ଆର୍ଦ୍ରତା ମାପ ହେଲା ବେଳକୁ ଯଦି ଅଧିକ ଆର୍ଦ୍ରତା ରହିଯାଏ ତାହେଲେ ତାକୁ କମ ରେଟରେ ସେମାନେ ତାକୁ କିଣିବେ ବୋଲି ଚାଷୀମାନେ ଭୟଭୀତ ହେଉଛନ୍ତି। ତେଣୁ ଚାଷ କପା ଯୋଉ ଜମା ହେଇଛି, ଯୋଉ 100ରୁ ଅଧିକ ଗାଡି ଯୋଉ କପା ଭର୍ତ୍ତି କରି ଯୋଉ ଆରଏମସି ୟାର୍ଡରେ ଜମା ରଖିଛନ୍ତି, ତାକୁ ଯେତେ ଶୀଘ୍ର ସମ୍ଭବ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଚାଷୀମାନେ ମଧ୍ୟ ଦାବି କରିଛନ୍ତି। ଯାହାକୁ ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କଥା ହେଇଥିଲୁ। ଜିଲ୍ଲାପାଳ ବି କହୁଥିଲେ ଯେ ଉପଜିଲ୍ଲାପାଳଙ୍କୁ ପଠେଇକି ଯଥାଶୀଘ୍ର ସମ୍ଭବ ଏ କପା ଗୁଡ଼ିକ ସେଠିରୁ କିଣିବା ପାଇଁ ବ୍ୟବସ୍ଥା କରିବେ। ତା ସହିତ ଯୋଉ କପା ରହିଯିବ ସେଗୁଡାକ ନେଇ ଆରଏମସି ୟାର୍ଡରେ ସୁରକ୍ଷିତ ବର୍ଷାରୁ ରକ୍ଷା କରିବା ପାଇଁ ଚେଷ୍ଟା କରାଯିବ। ଦେଖନ୍ତୁ ସ୍ୱସ୍ତିକା, ଗତକାଲି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଆଉ କିଛି ଅଞ୍ଚଳରେ ମଧ୍ୟ ଝିପିଝିପି ବର୍ଷା ହେଇଥିଲା। ଯଦି ସେଇ ବର୍ଷା ଯଦି ରାୟଗଡ଼ାରେ ହୁଏ ତାହେଲେ କପାର ମାନ କମିଯିବ ଆଉ ଚାଷୀ ନିହାତି ଲସରେ ପଡ଼ିବେ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।